Hey everyone, welcome back to my channel Sonali Sona. I hope ଆପଣମାନେ ଭଲରେ ଥିବେ ଆଣ୍ଡ ଖୁସିରେ ଥିବେ। ସୋ ଆଜିର ଭିଡ଼ିଓ ମୁଁ ଡାଇରେକ୍ଟ ଷ୍ଟାର୍ଟ କରୁଛି ଟେମ୍ପଲ୍ ଭିତରେ ପହଞ୍ଚିକି। ତ ମୁଁ ଏବେ ମନ୍ଦିର ଭିତରେ ଅଛି। ଆସିଲା ବେଳେ ମୁଁ ଆକ୍ଚୁଆଲି ଭିଡ଼ିଓ ବନେଇ ପାରିଲିନି, କାହିଁକିନା ଲେଟ୍ ହେଇଯାଇଥିଲା। ଆମେମାନେ ଜଲ୍ଦି ଜଲ୍ଦିରେ ପଳେଇ ଆସିଥିଲୁ। ତ ମୁଁ ଆପଣମାନଙ୍କୁ ଡିଟେଲ୍ସରେ ଦେଖାଇ ଦେଉଛି ମନ୍ଦିର। ଆଉ ଏଠି ମୋତେ ଭଏସ୍ ଓଭର୍ ଦେବା ପାଇଁ ପଡ଼ିଲା, because ବ୍ୟାକଗ୍ରାଉଣ୍ଡରେ ଭଗବାନଙ୍କ ମ୍ୟୁଜିକ୍ ଚାଲିଥିଲା, ଯେଉଁଟାକି କପିରାଇଟ୍ ପଡ଼ିଯିବ। ସେଥିପାଇଁ ମୋତେ ଭଏସ୍ ଓଭର୍ ଦେବା ପାଇଁ ପଡ଼ିଲା। ଆମେ ଗୋଟେ ବହୁତ ବଡ଼ ଫୁଲମାଳ କରିକି ଆଣିଥିଲୁ, ତ ସେଇଟା ଦେଖିବେ ଆଗକୁ ଆପଣମାନେ, ଯେଉଁଟାକି ଭଗବାନଙ୍କ ଉପରେ ଚଢ଼ା ହେବ। ଆଉ ବହୁତ ସୁନ୍ଦର ଭାବରେ ବନେଇଥିଲୁ ଫୁଲମାଳଟା। ତ ଏଠି ନନା ତାଙ୍କର ଫୁଲମାଳ ଚଢ଼େଇବେ ବୋଲି କିଛିଟା ପୂଜା ପାଠ କରୁଥିଲେ। ତାପରେ ଯାଇକିନା ଭଗବାନଙ୍କ ଉପରେ ଏଇ ଫୁଲମାଳଟା ଚଢ଼ା ହେବ। ଆଉ ଆମେ ଯେହେତୁ ଲେଟ୍ରେ ଆସିଲୁ ନା, ସେତେବେଳେ ଦେଖିପାରୁଥିବେ ଲୋକ ବି କେହି ନଥିଲେ, ନହେଲେ ବହୁତ ଭିଡ଼ ହୁଏ ମନ୍ଦିରରେ। ଆଉ ଆଗରୁ ମୁଁ ଆଉ ଗୋଟେ କଥା କହିଦେଉଛି, ମନ୍ଦିର ଆସ୍ତେ ଆସ୍ତେ ବହୁତ ଡେଭଲପ୍ ହେଲାଣି। ଆଗରୁ କହିବା ପାଇଁ ଗଲେ କିଛି ବି ନଥିଲା, ବଟ୍ ଆଗକୁ ମାନେ ଏବେ ବହୁତ ଡେଭଲପ୍ ହେଲାଣି। ତା ସହିତ ଆଗକୁ ବି ଆହୁରି ଡେଭଲପ୍ ହେବ। ଆଉ ଏଠିକି ଆସିଲା ପରେ ନା ବହୁତ ଶାନ୍ତି ଲାଗେ, ବହୁତ ପିସଫୁଲ୍ ଲାଗେ। ତ ଯେତେବେଳେ ମନ ହୁଏ ମୁଁ ଏଠିକି ପଳେଇ ଆସେ। ତ ଆପଣମାନେ ଏଇ ଭଗବାନଙ୍କୁ ଦର୍ଶନ କରିନିଅନ୍ତୁ, ଆଉ ବହୁତ ସୁନ୍ଦର ଦେଖାହେଉଛନ୍ତି ଭଗବାନ। ସୋ ୟା, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସେ, then like, share and subscribe କରିବେ। ସୋ ଆଗକୁ ଦେଖନ୍ତୁ ଆଗକୁ କ'ଣ ସବୁ ହେଉଛି। ତ ଆମେମାନେ ଏଇ ମନ୍ଦିରକୁ ହିଁ ଆସିଥିଲୁ, ତ ଏବେ ରିଟର୍ଣ୍ଣ କରୁଛୁ। ଦେଖିପାରୁଥିବେ ପୀତାମ୍ବରପୁର। ମାନେ ରିଟର୍ଣ୍ଣ କରୁଛୁ। ଆଉ ଘର ପାଖରେ ଆମର ମନ୍ଦିର, ମାନେ ନଦୀଟା କେବଳ ମଝିରେ ରହିଯାଉଛି। ନଦୀ ସେପଟେ ଆମ ଘର, ଏପଟେ ମନ୍ଦିର କି କ'ଣ। ତ ଏଠି ମୁଁ ଆଉ ଗୋଟେ ଜିନିଷ ଦେଖାଉଛି। ଏଠି ଦେଖିପାରୁଥିବେ ଘର ଉପରେ ମନ୍ଦିର ହେଇଛି। ମୁଁ ଦେଖ ତ ଏଠି ଅଛି ଘର, ତା ଉପରେ ମନ୍ଦିର। ହଁ, ଭାଗବତ ଗାଦି ଉପରେ। ଏଠି ବହୁତ ଗଛ, ବଡ଼ ବଡ଼ ଗଛ ଅଛି, ବର ଗଛ, ଓସ୍ତ ଗଛ। ଏଇ ଜାଗାଟା ପୁରା ଶାନ୍ତି ଲାଗେ। ଚାଲି ଚାଲିକି ପଳେଇ ଆସିଥିଲୁ। ଚାଲିବା ବି ଭଲ କିଛି ଟାଇମ୍। ତ ଗାଡ଼ି, ହଁ, ଗାଡ଼ି ଆଣିନୁ ଆଜି, ଚାଲି ଚାଲିକି ହିଁ ପଳେଇ ଆସିଛୁ। 15 ମିନିଟ୍ ଲାଗିବ, ବେଶୀ ଟାଇମ୍ ବି ଲାଗିବନି। ତ ସାଙ୍ଗମାନଙ୍କ ସହିତ ଆକ୍ଚୁଆଲି ଚାଲି ଚାଲି ଆସିବାରେ ହିଁ ମଜା ଲାଗେ, ଯୁଆଡ଼େ ବି ଯିବ। ତ ଠାକୁରଙ୍କ ଦର୍ଶନ ବି ହେଇଗଲା ଭଲସେ। ଏଠିକି ଆସିଲେ ବହୁତ ଶାନ୍ତି ଲାଗେ ଆକ୍ଚୁଆଲିରେ। ତ ମୁଁ ଆକ୍ଚୁଆଲି ସର୍ଟ ଭିଡ଼ିଓ ପକାଇଥିଲି, ତ ସେଇଟା ବି ଆପଣମାନେ ଦେଖିଥିବେ। ଆଉ ଆଜି ମୁଁ ଆପଣମାନଙ୍କୁ ଲଙ୍ଗ୍ ଭିଡ଼ିଓରେ ଦେଖାଉଛି ସବୁକିଛି ଡିଟେଲ୍ସ। ଆସିଲା ବେଳେ ଆକ୍ଚୁଆଲି ମୁଁ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ଜଲ୍ଦି ଜଲ୍ଦିରେ ପଳେଇ ଆସିଲୁ। ଆଉ ଖରା ବି ବହୁତ ଜୋର ହେଲାଣି ଏବେ, ଦେଖିପାରୁଥିବେ ବହୁତ ଜୋର ଖରା ହେଇଛି। ଏ ଛୁଆ ଗୁଡ଼ା ଖାଲି ଚିଲଉଛନ୍ତି। ତ ଡାଇରେକ୍ଟ ମୁଁ ଘରେ ଯାଇକି ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ତ ଏଇଠି ମୁଁ ଭିଡ଼ିଓଟିକୁ ଏଣ୍ଡ କରୁଛି। ଏବେ ଆମେ ଟିକେ ଗସିପ୍ କରି କରିକି ଯିବୁ। ସୋ ଚାଲନ୍ତୁ, ମୁଁ ଘରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ଏଠି ରିଟର୍ଣ୍ଣ କଲା ଟାଇମ୍ରେ ଲୋକେସନ୍ ଦେଖିକିନା ଇଚ୍ଛା ହେଲା ବୁମେରାଙ୍ଗ ରିଲ୍ସ ଆଉ ଫଟୋ ଉଠାଇବା ପାଇଁ। ତ ଏଠି ମୁଁ କିଛିଟା ଫଟୋ ଆଉ ବୁମେରାଙ୍ଗ ବନେଇଥିଲି, ଯେଉଁଟାକି ଆପଣମାନେ ମୋ ଇନଷ୍ଟାଗ୍ରାମରେ ଯାଇକିନା ଦେଖିପାରିବେ। ଏଠି ଘରେ ଆସିକି ପହଞ୍ଚିଲା ବେଳକୁ ଗାଁକୁ ଆସିଥିଲେ ଘଣ୍ଟ, ଯେଉଁଟାକି ଶାରଳାଙ୍କ ଘଣ୍ଟ। ଜାଣିଥିବେ ଯଦି ଆପଣମାନେ, ଯେଉଁମାନେ ବି ଜାଣିଛନ୍ତି ମୋତେ କମେଣ୍ଟ କରିକି ଜଣେଇବେ। ତ ଶାରଳାଙ୍କ ଘଣ୍ଟ ଆସନ୍ତି, ମଙ୍ଗଳାଙ୍କ ଘଣ୍ଟ ଆସନ୍ତି, ଏମିତି ଆସନ୍ତି। ଆଉ ଶାରଳାଙ୍କ ମନ୍ଦିର ଯେହେତୁ ଆମ ଘର ପାଖରେ। ଏବେ ଆସିଛି ଟିକେ ଆମ ଘର ପାଖରେ ଗୋଟେ ଦୋକାନକୁ। ଏଠି ଲାଗିଛି ମିରର। ଏମିତି ନର୍ମାଲ ଟିକେ ବୁଲିବା ପାଇଁ ମୁଁ ପଳେଇ ଆସିଛି। ଏଠି ସବୁ ଜିନିଷ ଅଛି, ଯାହା ଖୋଜିବେ ସବୁ ପାଇବେ। ଏଠି ଫୁଲ କୁଣ୍ଡ ବି ଅଛି, ୱାଟର ବଟଲ୍ ବି ଅଛି, ତା ସହିତ ସ୍ନାକ୍ସ ଫ୍ନାକ୍ସ ବି ଅଛି, ତା ସହିତ କସ୍ମେଟିକ୍ସ ବି ଅଛି।
ତା ସହିତ ବ୍ୟାଗ୍ସ, ପାଉଚ୍ ଏଗୁଡ଼ା ସବୁ ବି ଅଛି। ତ ଆପଣଙ୍କୁ ଦେଖେଇ ଦେଉଛି। ତ ଏଠି ସବୁ ବଜାଜର ଅମଲା, ଏଠି ସବୁ ସ୍ନାକ୍ସ ଫ୍ନାକ୍ସ। ବାସ୍, ମୋ ସହିତ ଏମାନେ ସବୁ। ଦୋକାନ ବହୁତ ଭିଡ଼ ଅଛି, ସେଥିପାଇଁ ମୁଁ ଏଠି ଟିକେ ୱେଟ୍ କରିଛି। ଚୁଡ଼ି ବି ଅଛି, ତା ସହିତ କ'ଣ କହନ୍ତି ତାକୁ, ନେକଲେସ୍ ଫେକଲେସ୍ ବି ଅଛି। ସବୁ ଏଠି ଆଭେଲେବୁଲ୍ ଅଛି। ଝାଳ ହେଉଛି ବହୁତ ଜୋର। ତ ମୋ ବ୍ୟାକ୍ ସାଇଡ଼୍ରେ ରୋଡ଼, ଏଇଟା ହେଉଛି ଏଣ୍ଟ୍ରି ଆଉ ଦୋକାନଟା କିଛି ଏମିତି ଅଛି। ଆମେ ଦେଖିବୁ, ଭିଡ଼ କମିଲା ପରେ ଦେଖିବୁ। ସିଟ୍ ପଡ଼ିଛି ବସିବା ପାଇଁ, ମୁଁ ଏଥିରେ ବସିଛି ଚଢ଼ିକି ଆଣିବା ପାଇଁ, ବଟ୍ ମୁଁ ଏଇଟା ୟୁଜ୍ କରିବି ବସିବା ପାଇଁ। କାରଣ ଦୋକାନ ଫାଙ୍କା ହେଲେ ଆମକୁ ଯାଇ ସେ ଜିନିଷ ଦେଖେଇବେ, ସେଥି ପର୍ଯ୍ୟନ୍ତ ଆମେ ୱେଟ୍ କରିବୁ ନା। ହଁ, ପେଣ୍ଟ ଦେଖିବା ଆମେ, ଆ ଭିତରୁ କେଉଁଟା ଭଲ ଲାଗୁଛି। ନେଲ୍ ପେଣ୍ଟ ଚୁଜ୍ କର, ନେଲ୍ ପେଣ୍ଟ। ଏଇଠି ଯେଉଁ ନେଲ୍ ପେଣ୍ଟ ଥୁଆ ହେଇଛି ସେତିକି?
ହଁ।
କିଛି ଗ୍ଲିଟର ବାଲା ନାହିଁ?
ନାହିଁ, କିଛି ନାହିଁ, ସବୁ ସରିଯାଇଛି। ଆସିବ ପୁଣି।
ତମର ବହୁତ ଜଲ୍ଦି ଆଉଟ୍ ଅଫ୍ ଷ୍ଟକ୍ ହେଇଯାଉଛି।
ବିକ୍ରି ହେଉଛି।
ଭଲ ଲାଗୁଛି ଗୋଟେ ଲିପଷ୍ଟିକ୍ ଦେଖାଗଲା, ଯେଉଁଟାକି ଲାଇଫ୍ ହୁଡାଜ୍ ଲିପ୍ ମ୍ୟାଟ୍ ଫ୍ୟାସନ୍ କଲର୍। ଆର ପ୍ୟାକେଜିଂଟା ଆକ୍ଚୁଆଲି କ୍ୟୁଟ୍ ଅଛି, ଭଲ ଲାଗିଲା ଆର ପ୍ୟାକେଜିଂଟା ମୋତେ। ପ୍ରାଇସ୍ କେଉଁଠି କିଛି ଲେଖା ହେଇନି।
100 ଟଙ୍କା।
₹100 guys। ଯେଉଁଠି ବି ଦେଖୁଛନ୍ତି, ପରଚେସ୍ କରିନିଅନ୍ତୁ, ପ୍ୟାକେଜିଂ ଭଲ ଅଛି। ଏଠି ଟିକେ ଇୟରିଙ୍ଗସ୍ ଆଉ ସେଇ ଚେନ୍ ହେରିକା ରଖିଥିଲେ, ମୁଁ ସେଇଟା ଦେଖୁଥିଲି, ବଟ୍ ନେବାର ନାହିଁ ମୋତେ। ଆଉ ଏଠି ବହୁତ ଜୋର ସାଉଣ୍ଡ ହେଉଥିଲା ଫ୍ୟାନ୍ର, ଆପଣମାନେ ମୋ ଭିଡ଼ିଓରେ ବି ଦେଖିଥିବେ। ତ ସବୁ କିଛି ରଖିଛନ୍ତି, ଚକୋଲେଟ୍ ଫକଲେଟ୍ ଯାହା ଖୋଜିବେ ସବୁ ଏଇ ଏତିକି ଜାଗାରେ ସେ ପୁରା ଜିନିଷ ପୁରା ଭର୍ତ୍ତି କରିଦେଇଛନ୍ତି। ମାନେ ଗୋଟେ ଦୋକାନରେ ଆସିଲେ ଆପଣମାନଙ୍କୁ ସବୁ କିଛି ମିଳିଯିବ। ତ ଦୋକାନ ବି ସେଥିପାଇଁ ଭିଡ଼ ରୁହେ ଟିକେ। ତ ଆଉ ଇଭିନିଂରେ ଯେହେତୁ ଆମେ ଯାଇଥିଲୁ, ଆହୁରି ଭିଡ଼ ଥିଲା। ଚିଜ ପସନ୍ଦ ଆସିଲା, ମୁଁ ଏଇଟା ନେଇକି ଯାଉଛି। ଏଇ ଗୋଟେ ହିଁ ମୋତେ ଆ ଭିତରୁ ଭଲ ଲାଗିଲା। ଆଉ ଏଠି ମୁଁ ନେଲ୍ ପେଣ୍ଟ ଟ୍ରାଏ କରିଥିଲି, ତାକୁ ଲିଭେଇଛି, ମୋ ଦାଗ ହେଇଯାଇଛି। ଏଇଟା ଭଲ ଲାଗୁଛି। See, only ₹10। Ice cream ଦେଖିବା କ'ଣ ଅଛି। କ'ଣ ନେବି, କ'ଣ ନେବି, ଚୁଜ୍ ହିଁ କରିପାରୁନି। ଅମୁଲ କୁଲଫି ତା ସହିତ ୟା ଭିତରେ ଅଛି। ଏଇଟା I think 10 ଟଙ୍କା।
ବଡ଼ ମଶାରୀ ନା ଛୁଆ ମଶାରୀ?
କେତେ ଜଣ ଆମେ?
ନା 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 ନା।
ଚାରିଟା ଆଇସ୍କ୍ରିମ୍। ଇଏ କେତେ? ଇଏ ବି 10। କ'ଣ ତୁ ଖାଇବୁ? ୟାକୁ ଖାଇବୁ ନା ୟାକୁ ଖାଇବୁ?
ଇଏ 10।
ହଁ।
ମୁଁ ଇଏ ଖାଇବି।
ଗେଲିକି ପଚାରିଲୁ। ତ ଏତିକି ଆମର ଫାଇନାଲ୍ ହେଲା। କେତେ ହେଲା ଆମର?
ଖାଇବ ତ 60 ଟଙ୍କା।
ସେ ସ୍କ୍ରଞ୍ଚିଜ୍ ମିଶେଇକି?
ସ୍କ୍ରଞ୍ଚି ନେଲେ।
ଖାଲି ସେଇ ସ୍କ୍ରଞ୍ଚିଜ୍ ଆଉ ଆଇସ୍କ୍ରିମ୍ କିଣିଛି, ଆଉ କିଛି କିଣିନି। ଏବେ ଟାଇମ୍ କେତେଟା ହେଲାଣି କହିଲେ? 8:30 ହେଇଗଲାଣି। ତ ଏବେ ଆମେମାନେ ରିଟର୍ଣ୍ଣ କଲୁ। ତ ଖାଇସାରିକିନା ଭଲ ଅଛି, ବଟ୍ ମୁଁ ଯେଉଁ କୁଲଫିଟା ଖାଇଥିଲି 10 ଟଙ୍କିଆ, ସେଇଟା ୟାଠୁ ବେଟର୍ ଅଛି। ତ ଥରେ କୁଲଫିଟା ଟ୍ରାଏ କରନ୍ତୁ। ସେଇଟା ଅମୁଲର ରହୁଛି କୁଲଫିଟା, 10 ଟଙ୍କା ଓନ୍ଲି। ବହୁତ ବଢ଼ିଆ ଅଛି ତା ଟେଷ୍ଟଟା। ଏଇଟା ବି ଭଲ ଅଛି, ବଟ୍ ମୋତେ ସେଇଟା ଭଲ ଲାଗିଲା ବେଶୀ। ଡେ କିଛି ଏମିତି ହିଁ ସ୍ପେଣ୍ଡ ହେଲା। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ପସନ୍ଦ ଆସିଛି, ଦେନ୍ ମେକ୍ ସିଓର ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ତା ସହିତ ସବସ୍କ୍ରାଇବ୍ କରିବେ ଆଣ୍ଡ କମେଣ୍ଟ କରିକି ଆପଣମାନଙ୍କ ରିଭ୍ୟୁ ମଧ୍ୟ ଜାଣିପାରିବେ। So see you in the next video, bye. ମୁଁ ଆଇସ୍କ୍ରିମ୍ ଫିନିଶ୍ କରେ, ନହେଲେ ମୋର ମେଲ୍ଟ ହେଇଯିବ। ଅଲରେଡ଼ି ମେଲ୍ଟ ହେଇଗଲାଣି।